ଧନଦାତ୍ରୀ ମା ଗଜଲକ୍ଷ୍ମୀ ପୂଜା ପାଇଁ ଉତ୍ସବ ମୁଖର ବରଗଡ଼ ଜିଲ୍ଲାର ଡାଙ୍ଗ ଗାଁ। ଚଳିତ ବର୍ଷ ଗଜଲକ୍ଷ୍ମୀ ପୂଜା 25 ବର୍ଷରେ ପଦାର୍ପଣ କରିଥିବାରୁ ସେଠାରେ ଆୟୋଜକ ବଡ଼ ଆଡ଼ମ୍ବର ସହିତ ଉତ୍ସବକୁ ପାଳନ କରୁଛନ୍ତି। ଏହି ଅବସରରେ ପୂଜା ମଣ୍ଡପ ସମ୍ମୁଖରେ ସଂକଳ୍ପ ପରିବାର ପକ୍ଷରୁ ଅନୁଷ୍ଠିତ ହୋଇଛି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ମାଙ୍କୁ ଦର୍ଶନ କରିବା ସହିତ ରକ୍ତଦାନ କରି ଖୁସି ପ୍ରକଟ କରିଛନ୍ତି ରକ୍ତଦାତା। ବରଗଡ଼ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଦେବେଶ ଆଚାର୍ଯ୍ୟ ଏବଂ ପୂର୍ବତନ ବିଧାୟକ ତଥା ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ସାଧୁଚରଣ ନେପାକ ଉପସ୍ଥିତ ରହି ଆୟୋଜକଙ୍କୁ ଉତ୍ସାହିତ କରିଥିଲେ। ଡାଙ୍ଗ ପୂଜା ମଣ୍ଡପରେ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ।
ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କ ପୂଜା ପାଇଁ ଉତ୍ସବ ମୁଖର ବରଗଡ଼ ଜିଲ୍ଲାର ଡାଙ୍ଗ ଗ୍ରାମ। ଏହି ଗ୍ରାମରେ 25 ବର୍ଷ ପୂଜା ପଦାର୍ପଣ କରୁଥିବା ଯୋଗୁଁ ବିଭିନ୍ନ କାର୍ଯ୍ୟକ୍ରମ ମାନେ ମଧ୍ୟ ହାତକୁ ନେଇଛନ୍ତି। ଆମେ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା। ଏହା ସାଙ୍ଗକୁ ରକ୍ତଦାନ ଶିବିରର ମଧ୍ୟ ଆୟୋଜନ କରାଯାଇଛି। କାହିଁକି ଏଭଳି ପଦକ୍ଷେପ ନିଆଯାଇଛି ଆଉ ମାଆଙ୍କ ପ୍ରତି କେତେ ଆସ୍ଥା ଏବଂ ବିଶ୍ୱାସ ଅଛି, ସେ ବାବଦରେ ଆମେ ଆଲୋଚନା କରିବା। ଆଜି ଆପଣ ଗଜଲକ୍ଷ୍ମୀ ପୂଜାରେ ସାମିଲ ହୋଇଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ?
ଆଜି ଡାଙ୍ଗରେ ଗଜଲକ୍ଷ୍ମୀ ପୂଜା ହେଉଥିବା 25 ବର୍ଷ ହେଲାନି, ସେଇଥିପାଇଁ ମୁଇଁ ଆଶୀର୍ବାଦ ନେଇ ଆସିଥିଲି ଆଉ ସେଇଠି ସାଙ୍ଗେ ସେ ଆଜି ରକ୍ତଦାନ କରିଛି ଏଇଠାରେ। ତ ସେଇଟା ଗୋଟେ ପୁଣ୍ୟ କାମ କରିଛି ମୁଁ ବୋଲି ଭାବୁଛି। ଏତେ ସବୁକୁ ରକ୍ତଦାନ କରିବା କଥା। ସବକେ ଶୁଭକାମନା, ଭଲ ହଉ ଆଉ ଆମର ଏଇଟା ଡାଙ୍ଗର ସବୁ ଉନ୍ନତି ହଉ ସବୁବେଳେ।
ସଭେ ମାର ଦର୍ଶନ କରିବାରେ ବହୁତ ଇଚ୍ଛୁକ ଥିଲେ, ତ ଇନକେ ଆମେ ଦର୍ଶନ କରି ଆଇଥିଲୁ ମାର। ଆମେ ଇନେ ଦର୍ଶନ କରି ଆଇଲା ବେଲେ ଦେଖିଲୁ କି ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା ଇନ ଲାଗିଛେ, ତ ଆମେ ବି ଭାବିଲୁ କି ଆସିଛୁ, ବ୍ଲଡ଼ ଡୋନେଟ୍ କରୁ, ଏଇଟା ଗୋଟେ ଭଲ କାମ।
ବହୁତ ଖୁସି ଲାଗୁଛି। ମାଆଙ୍କୁ ବି ଦର୍ଶନ କଲି ଆଉ ତାର ସାଙ୍ଗେ ବ୍ଲଡ଼ ବି ଦେଲି ଫାର୍ଷ୍ଟ ଟାଇମ୍, ବହୁତ ଖୁସି ଲାଗୁଛି।
ମ୍ୟାଡ଼ାମ୍, ଆପଣ ଦେଖୁଛନ୍ତି ଗାଁରେ 25 ବର୍ଷ ଧରିକିରି ଆପଣ ପୂଜା କରୁଛନ୍ତି, ତ ଏ ପୂଜାକୁ ନେଇ କିଭଳି ଆପଣଙ୍କର ପରିବେଶ ଦେଖୁଛନ୍ତି, ଭିଡ଼ ଦେଖୁଛନ୍ତି, ରକ୍ତଦାନ ମଧ୍ୟ ହେଉଛି?
25ତମ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ଆମେ ଏଇଟା ରକ୍ତଦାନ ଶିବିର ଖୋଲିଥିଲୁ। ସଂକଳ୍ପ ପରିବାରର ସବୁ ମେମ୍ବରମାନେ ବି ଆମକୁ ବହୁତ ହେଲ୍ପ କଲେ, ବହୁତ ଭଲ। ଡାଙ୍ଗବାସୀଙ୍କ ସମସ୍ତଙ୍କର ଉନ୍ନତି ପାଇଁ ଆମେ ଗଜଲକ୍ଷ୍ମୀ ପୂଜା ଇଏ କରୁଛୁ।
ଆଜ୍ଞା, ଆପଣ କ'ଣ କହିବେ? ଗୋଟେ ସେଲିବ୍ରେସନ୍ ମାହୋଲ ଚାଲିଛି ପୂଜାରେ, ଖାସ କରି ଯଦି ଦେଖିବା ମହିଳା ପୁରୁଷଙ୍କ ଭିଡ଼ ଜମୁଛି। ଏହି ସେଲିବ୍ରେସନ୍ ମାହୋଲ ଭିତରେ ରକ୍ତଦାନ ଶିବିର କାହିଁକି ଏମିତି ଆୟୋଜନ କଲେ, ଉଦ୍ଦେଶ୍ୟ କ'ଣ ରହିଛି?
ପୂଜା ପାଠ ଗୋଟେ ଆଧ୍ୟାତ୍ମିକ ଚିନ୍ତାଧାରା ଭିତରେ ଗୋଟେ ସାମାଜିକ କାର୍ଯ୍ୟକ୍ରମ କରିଛୁ ଆମେମାନେ। ପୂଜା ପାଠରେ ବିଭିନ୍ନ ଭିଡ଼ ହୁଏ ଆଉ ସେ ଭିଡ଼ରେ ଗୋଟିଏ ସମାଜ ପ୍ରତି କିଛି ଆମର କର୍ତ୍ତବ୍ୟ ରହିଛି, ଯାହାକୁ ନେଇ ଆଜି ଆମେ ଗୋଟେ ରକ୍ତଦାନ ଶିବିର କରିଛୁ। ଆପଣମାନେ ଜାଣିଛନ୍ତି, ରକ୍ତର କୌଣସି ବିକଳ୍ପ ନାହିଁ। ଗୋଟେ ମନୁଷ୍ୟ ରକ୍ତଦାନ କଲେ ହିଁ ଆମେ ରକ୍ତର ପରିପୂର୍ଣ୍ଣ କରିପାରିବା। ସେଥିପାଇଁ ଆଜି ସଂକଳ୍ପ ପରିବାର ତରଫରୁ ଏବଂ ଡାଙ୍ଗ ନେତାଜୀ ଯୁବକ ସଂଘ ତରଫରୁ ଏହି ଶିବିର ଆୟୋଜନ କରାଯାଇଛି।
ଡାଙ୍ଗ ଗ୍ରାମରେ ଚାଲିଥିବା ଗଜଲକ୍ଷ୍ମୀ ପୂଜା ବଡ଼ ଆଡ଼ମ୍ବର ସହିତ ଯଦିଓ ଚାଲିଛି, 25 ବର୍ଷରେ ଯେହେତୁ ପଦାର୍ପଣ କରିଛି, ଏହାକୁ ସରସ ସୁନ୍ଦର କରିବା ପାଇଁ ଆୟୋଜକମାନେ ମଧ୍ୟ ଅଣ୍ଟା ଭିଡ଼ିଛନ୍ତି। ଏହାରି ଭିତରେ ଯେଉଁ ଭକ୍ତମାନେ ଦର୍ଶନ କରିବା ପାଇଁ ଆସୁଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି, ଅନ୍ୟପଟେ ରକ୍ତଦାନ କରି ଅନ୍ୟମାନଙ୍କ ସେବାରେ ମଧ୍ୟ ନିୟୋଜିତ ହେଉଛନ୍ତି, ଯାହାକୁ ନେଇ ଡାଙ୍ଗ ଗ୍ରାମ ଉତ୍ସବ ମୁଖର ହୋଇଉଠିଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଡାଙ୍ଗ ଗ୍ରାମରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।